ଗୁଣ୍ଡାଗର୍ଦ୍ଦିର ଶେଷ ସୀମା। ଚୋରି କଲେ, ଛଡ଼ାଇ ବି ନେଲେ, ଶେଷରେ ପୋଲିସକୁ ବି ମାଡ଼ ମାରିଲେ। ବାଲେଶ୍ୱର ଜିଲ୍ଲା ଖଇରାରେ ଆଉ ଚଳୁନାହିଁ ପୋଲିସର ନୀତି। ଏଥର ଗିରଫ କଲେ ସିଧା ଗାଡ଼ିରୁ ଉଠାଇ ନେଉଛନ୍ତି ଅପରାଧୀମାନେ। ଆଉ ପୋଲିସ ଯଦି ବାଧା ଦେଉଛି, ତେବେ ତାର ପରିଣାମ ବି ଭୋଗୁଛନ୍ତି ପୋଲିସ କର୍ମଚାରୀ। ଦେଖନ୍ତୁ, ଏ ହେଉଛନ୍ତି ଅବକାରୀ ବିଭାଗର କନେଷ୍ଟବଳ ବାସନ୍ତ ମଲ୍ଲିକ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡିଗଡିଆ ବଜାର ନିକଟରୁ ଏକ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ଫେରୁଥିଲେ। ହେଲେ ବଜାରର ଶେଷ ମୁଣ୍ଡରେ ଚୋରା ମଦ ବେପାରୀ ଏବଂ ସେମାନଙ୍କ ସହଯୋଗୀମାନେ ବସନ୍ତଙ୍କୁ ମାଡ଼ ମାରି ଜବତ ହୋଇଥିବା ସ୍କୁଟି, ମଦ ଏବଂ ବେପାରୀଙ୍କୁ ଛଡ଼ାଇ ନେଇଥିଲେ। ଏହାସହ କନେଷ୍ଟବଳଙ୍କୁ ମାଡ଼ ମାରି କ୍ଷତାକ୍ତ ମଧ୍ୟ କରିଦେଇଥିଲେ। ତେଣୁ ଆହତ କନେଷ୍ଟବଳଙ୍କୁ ପ୍ରଥମେ ଖଇରା ଏବଂ ପରେ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ କରାଯାଉଛି।
ଗାଡ଼ିଟା ଧରିକି ନେଇକି ଆସୁଥିଲା ବେଳେ ଷ୍ଟାଫ୍ ମାନେ ଆଗର ବୁଲେରୋ ଆଗରେ ପଳେଇଗଲେ। ମୁଁ ସେ ସ୍କୁଟିଟା ନେଇକି ଆସିକି ପହଞ୍ଚତେ ପହଞ୍ଚତେ ଜଷ୍ଟ ତୁଡ଼ିଗଡ଼ିଆ ପାଖରେ କି ଆମ ବୁଲେଟଟା ଆଗକୁ ହେଇଗଲା। ତ ସେ ମୋ ପଛର 10 ଜଣ ଖଣ୍ଡେ କାଳିଆ ସେ ତାର ନେଇକି ପିଲାଙ୍କୁ ସବଜାର ରୋଡ଼ର ପିଟାପିଟି କରିକି ଆସାମୀକୁ ବି ଛଡ଼ାଇ କରାଦେଲା ଆଉ ତା ସ୍କୁଟିଟା ନେଇଗଲା।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।